ପୃଥିବୀର ଜନସଂଖ୍ୟାର ଶତକଡ଼ା କେତେ ଭାଗ ଲୋକ ସହରାଞ୍ଚଳରେ ବାସ କରନ୍ତି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 54% ଭାଗ। ପୃଥିବୀର ଜନସଂଖ୍ୟାର 54% ଭାଗ ଲୋକ ସହରାଞ୍ଚଳରେ ବାସ କରନ୍ତି। ମାନସଲୁ ପର୍ବତ ଶୃଙ୍ଗର ଉଚ୍ଚତା କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 8163 ମିଟର। ମାନସଲୁ ପର୍ବତ ଶୃଙ୍ଗର ଉଚ୍ଚତା ହେଉଛି 8163 ମିଟର। ସୁପରିୟର ହ୍ରଦର କ୍ଷେତ୍ରଫଳ କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 82,100 ବର୍ଗ କିଲୋମିଟର। ସୁପରିୟର ହ୍ରଦର କ୍ଷେତ୍ରଫଳ ହେଉଛି 82,100 ବର୍ଗ କିଲୋମିଟର। 2020 ଅଲିମ୍ପିକ ଗେମ୍ କେଉଁ ଦେଶ ଆୟୋଜନ କରିଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି option D, Tokyo, Japan. Tokyo, Japan 2020 Olympic game ଆୟୋଜନ କରିଥିଲା। କେଉଁ ଗ୍ୟାସ୍ ଦହନରେ ସହାୟକ ହୁଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅମ୍ଳଜାନ। ଅମ୍ଳଜାନ ଗ୍ୟାସ୍ ଦହନରେ ସହାୟକ ହୁଏ। ସୂର୍ଯ୍ୟୋଦୟର ଦେଶ କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜାପାନ। ଜାପାନକୁ ସୂର୍ଯ୍ୟୋଦୟର ଦେଶ ବୋଲି କୁହାଯାଏ। ଭଲିବଲ ଖେଳର ଖେଳାଳି ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 6। ଭଲିବଲ ଖେଳର ଖେଳାଳି ସଂଖ୍ୟା ହେଉଛି 6। ବିଶ୍ୱ ବାଣିଜ୍ୟ ସଂଗଠନ WTO କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1945 ମସିହାରେ। ବିଶ୍ୱ ବାଣିଜ୍ୟ ସଂଗଠନ WTO 1945 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହିଠାରେ ଆପଣମାନଙ୍କୁ ଏହିପରି କୋଶ୍ଚିନ୍ ବି ପଚାରିପାରେ, ବିଶ୍ୱ ବାଣିଜ୍ୟ ସଂଗଠନ WTOର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଜେନେଭା। ବିଶ୍ୱ ବାଣିଜ୍ୟ ସଂଗଠନ WTOର ମୁଖ୍ୟ କାର୍ଯ୍ୟାଳୟ ଜେନେଭାରେ ଅବସ୍ଥିତ। କପା ଉତ୍ପାଦନରେ ପୃଥିବୀରେ କେଉଁ ଦେଶ ପ୍ରଥମ ସ୍ଥାନ ଅଧିକାର କରିଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଆମେରିକା। କପା ଉତ୍ପାଦନରେ ପୃଥିବୀରେ ଆମେରିକା ପ୍ରଥମ ସ୍ଥାନ ଅଧିକାର କରିଛି। ପେଟ୍ରୋଲ କାର କିଏ ଉଦ୍ଭାବନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି option A, Carl Benz. Carl Benz petrol car ଉଦ୍ଭାବନ କରିଥିଲେ। ବାୟୁ ଓ ଗ୍ୟାସର ଘନତ୍ୱ ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଏରୋମିଟର। ବାୟୁ ଓ ଗ୍ୟାସର ଘନତ୍ୱ ମାପିବା ପାଇଁ ଏରୋମିଟର ବ୍ୟବହାର କରାଯାଏ। ପ୍ରଥମେ ପରମାଣୁ ବୋମା ନିକ୍ଷେପ କରିଥିବା ଦେଶର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଆମେରିକା। ଆମେରିକା ପ୍ରଥମେ ପରମାଣୁ ବୋମା ନିକ୍ଷେପ କରିଥିଲା। ଏହିଠାରେ ଆପଣମାନଙ୍କୁ ଏହିପରି କୋଶ୍ଚିନ୍ ବି ପଚାରିପାରେ, ଆମେରିକା କେବେ ପରମାଣୁ ବୋମା ନିକ୍ଷେପ କରିଥିଲା? ଏହାର ଉତ୍ତର ହେଉଛି 1945 ମସିହାରେ। 1945 ମସିହାରେ ପ୍ରଥମେ ଆମେରିକା ପରମାଣୁ ବୋମା ନିକ୍ଷେପ କରିଥିଲା। ଏବଂ ଏଠାରେ ଏହିପରି କୋଶ୍ଚିନ୍ ବି ପଚାରିପାରେ, ଆମେରିକା କେଉଁ ଦେଶ ଉପରେ ପରମାଣୁ ବୋମା ନିକ୍ଷେପ କରିଥିଲା? ଏହାର ଉତ୍ତର ହେଉଛି ଜାପାନ। ଆମେରିକା ପ୍ରଥମେ 1945 ମସିହାରେ ଜାପାନର ହିରୋସୀମା ସହର ଉପରେ ପରମାଣୁ ବୋମା ନିକ୍ଷେପ କରିଥିଲା। ଖ୍ରୀଷ୍ଟ ଧର୍ମର ସଂକେତ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କ୍ରସ୍। ଖ୍ରୀଷ୍ଟ ଧର୍ମର ସଂକେତ ହେଉଛି କ୍ରସ୍। ଜୈନ ଧର୍ମର ପ୍ରବର୍ତ୍ତକ କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମହାବୀର। ମହାବୀର ହେଉଛନ୍ତି ଜୈନ ଧର୍ମର ପ୍ରବର୍ତ୍ତକ। ପଞ୍ଜାବ କେଶରୀ ନାମରେ କିଏ ଜଣାଶୁଣା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଲାଲା ଲଜପତ ରାୟ। ଲାଲା ଲଜପତ ରାୟ ପଞ୍ଜାବ କେଶରୀ ନାମରେ ଜଣାଶୁଣା। ସିରିଆନ ମରୁଭୂମିର କ୍ଷେତ୍ରଫଳ କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 5,20,000 ବର୍ଗ କିଲୋମିଟର। ସିରିଆନ ମରୁଭୂମିର କ୍ଷେତ୍ରଫଳ ହେଉଛି 5,20,000 ବର୍ଗ କିଲୋମିଟର।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.